ଲକ୍ଷ୍ମୀସାଗର ପ୍ରଜାପତି ମଣ୍ଡପ ପାଖରେ ଯେଉଁ ଫାୟାରିଂ ଘଟଣା ହେଇଥିଲା, ସେ ଘଟଣାରେ ଅନ୍ୟ ଦୁଇ ଜଣ ଅଭିଯୁକ୍ତ, ଯେଉଁମାନଙ୍କର ନାମ ହେଉଛି ପ୍ରଭାତ ମାର୍ଥା ଆଉ ତାର ସହଯୋଗୀ ଅମିତ ମାର୍ଥା, ଏ ଦୁଇ ଜଣ ଯାକ ସ୍ପଟରେ ସେଦିନ ପ୍ରେଜେଣ୍ଟ ଥିଲେ ଆଉ ଏ ଘଟଣାରେ ସେମାନଙ୍କର ସମ୍ପୃକ୍ତି ଥିଲା। ଏମାନଙ୍କୁ ଆଜି ପୋଲିସ ଆରେଷ୍ଟ କରିଛି। ଖବର ମିଳିଥିଲା କି ଏମାନେ ତାଙ୍କର ଗାଡ଼ିରେ ଟ୍ରାଭେଲ୍ କରୁଛନ୍ତି ଆଉ ଖବର ପାଇକି ଲକ୍ଷ୍ମୀସାଗରର ଯେଉଁ ସ୍ପେଶାଲ ଟିମ୍ ଅଛି, ସେମାନେ ଇମିଡ଼ିଏଟଲି ସ୍ପଟକୁ ପହଞ୍ଚିଛନ୍ତି ଆଉ ଏମାନଙ୍କୁ ଇଣ୍ଟରସେପ୍ଟ କରିଛନ୍ତି। ସାଇ ମନ୍ଦିର ପାଖରେ ଏମାନଙ୍କୁ ଇଣ୍ଟରସେପ୍ଟ କରାହେଇଛି और ଏମାନଙ୍କୁ ଡିଟେନ୍ କରାହେଇଛି। ତାପରେ ଏମାନଙ୍କୁ ପଚରାଉଚରା କଲା ପରେ ଏମାନଙ୍କୁ ଆରେଷ୍ଟ କରାହେଇଛି। ଆରେଷ୍ଟ କରିକି ସେଇ ଘଟଣାରେ ଏମାନଙ୍କୁ ଫରୱାର୍ଡ଼ କରାଯାଉଛି। ପ୍ରଭାତ ମାର୍ଥା और ଅମିତ ମାର୍ଥା ଯେଉଁ ଗାଡ଼ି, ଅଡି ଗାଡ଼ି ସେଦିନ ବ୍ୟବହାର କରୁଥିଲେ, ସେ ଗାଡ଼ି ମଧ୍ୟ ପୋଲିସ ଜବତ କରିଛି। Audi car number OD 02 CH 3131, ଏ ଗାଡ଼ିକୁ ଜବତ କରାହେଇଛି। और ଏମାନଙ୍କର ଫର୍ଦର ଇଣ୍ଟରୋଗେସନ୍ ଆମେ କରିଛୁ ଆଉ ଯେଉଁମାନେ ବି ଏ ଘଟଣାସ୍ଥଳରେ ପ୍ରେଜେଣ୍ଟ ଥିଲେ, ସେମାନଙ୍କର ସମସ୍ତଙ୍କର ଯାହାର ଯାହାର ଡିଟେଲ ନେବା କଥା, ସେସବୁ ଏମାନଙ୍କ ଏକ୍ଜାମିନେସନ୍ କରାହେଇଛି। ଫର୍ଦର ଆମର ଇନଭେଷ୍ଟିଗେସନ୍ ଜଣାପଡ଼ିଛି କି ପ୍ରଭାତ ମାର୍ଥା ଉପରେ ଆଗରୁ ବି 2022ରେ ତିନିଟା ଥାନା ରୁଜୁ ହେଇଛି और ସେ ଏସବୁ କେସେସ୍ ତାଙ୍କ ଉପରେ ଚାଲିଛି ଆଉ ଚାର୍ଜସିଟ୍ ମଧ୍ୟ ତାଙ୍କ ଉପରେ କରାଯାଇଛି।
ପୂର୍ବରୁ କୋଉ କୋଉ ଥାନାରେ ହେଇଛି, କ'ଣ ମାମଲା ଥିଲା?
ସବୁ ଯାହା ଦେଖାଯାଉଛି, ଲକ୍ଷ୍ମୀସାଗର ପୋଲିସ ଷ୍ଟେସନର ହିଁ କେସେସ୍ ଅଛି और ସବୁ ଇଲେକ୍ସନ୍ ସମୟରେ, ଇଲେକ୍ସନର ସମୟରେ ଗୋଟେ କେସ୍ ଅଛି ଯେଉଁ ଭିତରେ ଆର୍ମସ ଆକ୍ଟ ଲାଗିଥିଲା ଆଉ ଚାର୍ଜସିଟ୍ ମଧ୍ୟ ହେଇଥିଲା। ଆଉ ତାପରେ ଦୁଇଟା କେସ୍ ମିସଲେନିୟସ୍ କେସେସ୍ ଅଛି ଯେଉଁଟାକି ରେଜିଷ୍ଟର କରାଯାଇଛି।
ସାର୍, ଏ ଦୁଇ ଜଣଙ୍କର ରୋଲ୍ କ'ଣ ସାର୍? ଏଇ ଯେଉଁ କେସ୍ ହେଲା, ଏଥିରେ ରୋଲ୍ କ'ଣ? ଅମିତର ରୋଲ୍ କ'ଣ?
ଦେଖନ୍ତୁ, ଯାହା ଜଣାପଡ଼ୁଛି କି ଯେଉଁ ଦୁଇ ଗୋଷ୍ଠୀ ଥିଲେ, ଗୋଟେ ଯେଉଁ ଶିଖର ଜେନା ଆଉ ତାଙ୍କର ପୁଅ ଯେଉଁ ଇଞ୍ଜର ହେଇଛନ୍ତି ଆଲୋକ ଜେନା, ଦୀପୁ ଜେନା, ସେମାନେ ଗୋଟେ ପଟେ ଥିଲେ ଆଉ ଗୋଟେ ପଟେ ପ୍ରଭାତ ମାର୍ଥା ଆଉ ତାଙ୍କ ସହଯୋଗୀ ଥିଲେ। ଆଉ ଘଟଣା ଏହି ପ୍ରକାର, ଯାହା ଆମେ ଆଗରୁ ବି କହିଥିଲୁ କି ଗାଡ଼ିକୁ ସାଇଡ଼୍ ନେବା ଦେବା ନେଇକି ଏମାନଙ୍କ ଭିତରେ ସେଦିନ ଝଡ଼ପ ହେଇଥିଲା ଆଉ ସେହି କଥା କଥାରେ ଏମାନେ ବାଡ଼ିଆପିଟା ଆରମ୍ଭ କରିଛନ୍ତି और ଏସବୁ ଘଟଣା ହେଇଛି। ପୁରୁଣା ଶତ୍ରୁତା ବି ଏମାନଙ୍କର କିଛି କିଛି ରହୁଛି। ଏମାନେ ଯେହେତୁ ସେମ୍ ଏରିଆରେ ଏମାନଙ୍କର କାମ ଅଛି, ବିଜନେସ୍ ଅଛି, ବିଜନେସ୍ ଇଣ୍ଟରେଷ୍ଟକୁ ନେଇକି ବି ଏମାନଙ୍କ ଭିତରେ ଟାଇମ୍ ଟୁ ଟାଇମ୍ ଇଏ ସବୁ ଇଲ୍ ଫିଲିଙ୍ଗସ୍ କଣ୍ଟିନ୍ୟୁ କରୁଛି, ଯେଉଁ ଆମକୁ ଲାଗୁଛି କି ଏ ଘଟଣାକୁ ବଢ଼େଇଛି।
ସାର୍, କୌଣସି ରାଜନୈତିକ ବ୍ୟକ୍ତିବିଶେଷଙ୍କ ହାତ ରହୁଛି କି ଏଥିରେ?
ଦେଖନ୍ତୁ, ଏବେ ଯାଇ ଇନଭେଷ୍ଟିଗେସନରେ ଏମିତି କୌଣସି ବି ରାଜନୀତିକ ଏଙ୍ଗଲ ୟା ରାଜନୀତିକ ବ୍ୟକ୍ତିର ନାମ ୟା ଇନଭଲଭମେଣ୍ଟ ସାମ୍ନାକୁ ଆସିନି। ଯାହା ଟୋଟାଲି ଯାହା ଘଟଣା ଦୁଇ ପକ୍ଷ କହୁଛନ୍ତି, ପିଓରଲି ଯାହା ଲାଗୁ ଇଏ ଜଣାପଡ଼ୁଛି କି ସେଇ ମଣ୍ଡପ ସାମ୍ନାରେ ଯେହେତୁ ଟ୍ରାଫିକ୍ କଞ୍ଜେସନ୍ ହେଉଥିଲା और ପାର୍କିଂ ଗାଡ଼ି ପାସ୍ କରିବାକୁ ନେଇକି ଏମାନେ ଆମ୍ନା ସାମ୍ନା ହେଇଛନ୍ତି। ଆଉ ସମସ୍ତେ ଯେତେ ବି ଲୋକଙ୍କୁ ଆମେ ଇଏ ଇନଭେଷ୍ଟିଗେସନରେ ପଚରାଉଚରା କରିଛୁ, ସେମାନଙ୍କର ଷ୍ଟେଟମେଣ୍ଟ ମଧ୍ୟ ମ୍ୟାଚ୍ କରୁଛି ଆଉ ସେଇ ଅନ୍ the spot ଇଏ ସବୁ ସିଚୁଏସନ୍ କ୍ରିଏଟ୍ ହେଇଛି।
ସାର୍, ସେ ଦୁଇଟା କେସ୍ ହେଲା, ଏ ଯେଉଁ ଘଟଣାରେ ଦୁଇଟା କେସ୍ ହେଇଥିଲା।
ପୋଲିସ
ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଗୋଟେ କେସ୍ରେ ଚାରି ଜଣ ଆକ୍ୟୁଜକୁ ବାନ୍ଧିଲା, ଆଉ ଅନ୍ୟ କେସ୍ରେ କିଛି ଆକ୍ସନ୍ ନେଇଛି ନା ନବ ନା କ'ଣ?
ଇନଭେଷ୍ଟିଗେସନ୍ ଚାଲୁଛି और ଆମେ ଟୋଟାଲି ଯେତେ ବି ଘଟଣା ହେଇଛି, ସମସ୍ତେ ଯେତେ ବି ଲୋକ ଇନଭଲ୍ଭ ଅଛନ୍ତି, ସମସ୍ତଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, କ'ଣ କ'ଣ ସବୁ ଧାରା ସବୁ ଲାଗିଛି ଆଉ?
341, 294, 323, 324, 325, 307, 506, 34 IPC, read with 25, 27 Arms Act.
Sir, ସେଦିନ ଦୁଇଟି ବନ୍ଧୁକ ଧରା ହେଇଥିଲା, ଗୋଟେ ସିକ୍ୟୁରିଟି ଗାର୍ଡ଼ର ଆଉ ଗୋଟେ ଅନନୋନ୍ ଥିଲା। ତ ୟା ଭିତରେ ତ 3-4 ଦିନ ହେଇଗଲାଣି, ସେ ବନ୍ଧୁକଟା ଏଷ୍ଟାବ୍ଲିଶ ହେଇପାରିଲା କି କାହାର?
ଦେଖନ୍ତୁ, ସେଇଟା ଯେହେତୁ ଅନଲାଇସେନ୍ସଡ और ଅନମାର୍କଡ ବନ୍ଧୁକ ଅଛି, କାହାର ବନ୍ଧୁକ ସେଇଟା ଏଷ୍ଟାବ୍ଲିଶ ଏବେ ଯାଏଁ ହେଇପାରିନି, because ତାର ଓନରସିପ୍ ଡିଟେଲ ଏମିତି କୌଣସି ନାହିଁ। ଆଉ ଯେଉଁ ବ୍ୟକ୍ତି ସେଦିନ ଧରା ପଡ଼ିଥିଲା, ସେଇ ବ୍ୟକ୍ତି ପାଖରୁ ସେ ବନ୍ଧୁକ ଆମକୁ ମିଳିଥିଲା।